ପାଣି ଢାଳିଲେ, ଲଙ୍କାଗୁଣ୍ଡ ପକାଇଲେ। ଥାନାରେ ଯୁବକଙ୍କୁ ପିଟି ପିଟି ମାରିଦେଲେ। ପୋଲିସ ବାବୁଙ୍କ ଅକଥନୀୟ ଅତ୍ୟାଚାର। ଥାନା ଭିତରେ ଯୁବକଙ୍କୁ ମନ ଇଚ୍ଛା ମାଡ଼ ମାରିଛନ୍ତି ଥାନା ବାବୁ। ପ୍ରଥମେ ବାଡ଼ିରେ ପିଟି ପିଟି ହାତ ଗୋଡ଼ ଛେଚିଲେ, ପୁଣି ହାତ ଗୋଡ଼ ବାନ୍ଧି ଗରମ ପାଣି ଛାଟିଦେଲେ, ଆଖିକୁ ଲଙ୍କାଗୁଣ୍ଡ ବି ଫିଙ୍ଗିଲେ। ଆଉ ଦରମରା ଅବସ୍ଥାରେ ତାଙ୍କୁ ସ୍ତ୍ରୀକୁ ଡାକି ଘରକୁ ପଠାଇଦେଲେ। ହେଲେ ଏପରି ଅକଥନୀୟ ଅତ୍ୟାଚାରରେ ଚାଲିଗଲା ଯୁବକଙ୍କ ଜୀବନ। ମାତ୍ର ସାମାନ୍ୟ ଘଟଣାରେ ପୋଲିସ ବାବୁଙ୍କ ଅତ୍ୟାଚାର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ଜଘନ୍ୟ ଅପରାଧ ପୋଲିସର ଫାଇଲ ଭିତରେ ବର୍ଷ ବର୍ଷ ଚାପି ହୋଇ ରହିଥିଲେ ବି ପୋଲିସ ତାକୁ ନଜରଅନ୍ଦାଜ କରିଦିଏ। ଅନେକ ପରିବାର ନ୍ୟାୟ ଟିକେ ପାଇଁ ପୋଲିସଠୁ ପ୍ରଶାସନ ସମସ୍ତଙ୍କ ଆଗରେ ହାତ ପତାନ୍ତି। ହେଲେ ଏକ ସାମାନ୍ୟ ଝଗଡ଼ାରେ ପୋଲିସ ଯୁବକ ଜଣକୁ ପିଟି ପିଟି ଜୀବନ ନେଇଯାଇଛି। ଏପଟେ ସ୍ୱାମୀକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପତ୍ନୀ ଆଉ ପରିବାର। କୁନି ପୁଅଟି ବାପାଙ୍କୁ ନ ପାଇ ବାରମ୍ବାର ମାକୁ ପ୍ରଶ୍ନ କରୁଛି। ଆଉ ଏପଟେ ସ୍ତ୍ରୀ ସ୍ୱାମୀର ଫଟୋ ଦେଖି ଆଖିରୁ ଲୁହ ଗଡ଼ାଇ ଚାଲିଛି। ପୋଲିସର ଏପରି ଅତ୍ୟାଚାର ପାଇଁ ଛାରଖାର ହୋଇଯାଇଛି ଏକ ପରିବାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଥାନା ପୋଲିସ ସୁବୁଳିଆ ଗାଁର ସୁଶାନ୍ତ ସାହୁଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ସୁଶାନ୍ତ ସାହୁ ସୁବୁଳିଆର ଏକ ପଥର ଖାଦାନରେ କାମ କରୁଥିଲେ। ସେଠାରେ କୌଣସି କାରଣ ନେଇ ଝଗଡ଼ା ହୋଇଥିଲା, ଯେଉଁଥିପାଇଁ ସୁଶାନ୍ତ ସହ ଅନ୍ୟ ଜଣକୁ ଉଠାଇ ଆଣିଥିଲା ପୋଲିସ। ଆଉ 25ରୁ 31 ଯାଏଁ ଥାନାରେ ରଖି କରିଥିଲା ଅକଥନୀୟ ଅତ୍ୟାଚାର।
ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି। ହଁ, ଉଠି ଯାଇଛି। ଯଦି ବର୍ଦ୍ଦି ପିନ୍ଧି ଆପଣ ତ ଲୋକକୁ ନ୍ୟାୟ ଦେବାକୁ ବସିଛନ୍ତି, ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ। ଆଜି ମୋର ଛୋଟ ଛୋଟ ପିଲା ଦୁଇଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି।
ଯେତେବେଳେ ସୁଶାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା, ସେତେବେଳେ ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ଆଉ ଚିକିତ୍ସିତ ହେଉଥିବା ଅବସ୍ଥାରେ ହିଁ ସୁଶାନ୍ତଙ୍କର ମୃତ୍ୟୁ ହୋଇଛି।
ଇଏ ଆଲିଗେସନ୍ସ ଆସୁଛି, ସେଇଟା ଏନକ୍ୱାରି ହେବ ଆମର। ମୁଁ ପ୍ରିଲିମିନାରୀ ଏନକ୍ୱାରି ମୁଁ କରିକି ରିପୋର୍ଟ ଦେବି। ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନଙ୍କର ବି ଗୋଟେ ତଦନ୍ତ ହେବ। ସେଥିରେ କିଏ କିଏ ଇନଭଲ୍ଭ ରହିବ, ସମସ୍ତଙ୍କର ଏଗେନଷ୍ଟ ବି ଆକ୍ସନ୍ ହେବ। ଆଉ ତାପରେ ବି ସବୁ ଆଙ୍ଗେଲ, ମାନେ ବହୁତ ଆଙ୍ଗେଲ ଅଛି, ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ। ଆମର 24 ଆୱାର୍ସ ଟୁ ଅଧିକ ଆମେ ରଖିପାରିବୁନି। କ'ଣ ପାଇଁ ରଖାହେଇଛି, କେମିତି ରଖାହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବି। କରନ୍ତୁ, ତାର ଭମିଟିଂ ଥିଲା ଆଉ ତାପରେ ତାକୁ ମାନେ କିଛି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପାଇଁ ତାକୁ ହସ୍ପିଟାଲ ନିଆଯାଇଥିଲା। ତ ତାପରେ ସାର୍ ଡାକ୍ତର ବି ତାକୁ କହିଛି ତାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ସେ ନିଜେ ବି କହିଥିଲା ସେଇଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି କରିକି। ସେ ସବୁ କ'ଣ କ'ଣ ଅଛି, ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବା। ଆମର ପୋଲିସ ପକ୍ଷରୁ କିଛି ଭୁଲ ହେଲେ ତ ନିହାତି ସେମାନେ ଆକ୍ସନ୍ ହେବା।
ଅନ୍ୟପଟେ ନ୍ୟାୟ ଦାବିରେ ପରିବାର ଲୋକେ ଥାନା ଆଗରେ ବସିଛନ୍ତି। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।